ବର୍ତ୍ତମାନ ଚୀନ ପାକିସ୍ତାନ ମଧ୍ୟରେ ଯେଉଁଭଳି ଭାବରେ ବ୍ରେନ୍ ଗେମ୍ ଚାଲିଛି, ଏହି ବ୍ରେନ୍ ଗେମ୍ରେ ଏବେ ସିଧାସଳଖ ଜଣାପଡ଼ୁଛି କି କେଉଁଠି ନା କେଉଁଠି ପାକିସ୍ତାନ ଚୀନର ଯେଉଁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ରହିଛି, ଏହି ପ୍ରୋଜେକ୍ଟକୁ ଆହୁରି ଧିମା କରିଦେବା ପାଇଁ ଯୋଜନା କରିଛି। ଆଉ ଏହାର ସାହାରା ପାକ୍ ବିଦେଶ ମନ୍ତ୍ରୀ କୁରେସି ଏକ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋଟାମୋଟି ମାମଲା ପିଓକେ, ବିଆର୍ଆଇ ପ୍ରୋଜେକ୍ଟ, ସିପେକ୍, ପାକିସ୍ତାନର ରଣନୀତି ଏବଂ ଖାସ୍ କରି ଏବେ ପାକିସ୍ତାନ ଯେଉଁଭଳି ଢଙ୍ଗରେ ଏହି ରଣନୀତିକୁ ପ୍ରସ୍ତୁତ କରୁଛି, ଏହା ଏକ ସମୀକରଣକୁ ବିଗାଡ଼ୁଛି, ଯାହାକି ଚୀନକୁ ବର୍ତ୍ତମାନ ଚିନ୍ତା ହେଲାଣି କି ସିପେକ୍ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ରହିଛି। ଏକଥା ତ ଆମେ ଆଗକୁ ନିଶ୍ଚିତ ଭାବରେ କଥା ହେବା କି ସିପେକ୍କୁ ନେଇ ଚୀନ ପ୍ରଶାସନର ପ୍ରବକ୍ତା କ'ଣ କହୁଛନ୍ତି। କିନ୍ତୁ ତା ପୂର୍ବରୁ ଛୋଟ ଛୋଟ କେତୋଟି ଉଦାହରଣକୁ ଦୃଷ୍ଟି ଦେଲେ ଆମେ ଜାଣିପାରିବା କି ପାକ୍ ବିଦେଶ ମନ୍ତ୍ରୀ ପ୍ରକୃତରେ କହିବାକୁ କ'ଣ ଚାହୁଁଛନ୍ତି। ହମାସ ଇସ୍ରାଏଲର ଯେଉଁ ସଂଘର୍ଷ ରହିଥିଲା, ଏଥିରେ ପାକିସ୍ତାନର ଭୂମିକା ଥିଲା ତୁର୍କୀ ସହ ମିଶିକି ଏକ ସେନା ଗଠନ କରାଯାଉ, ଯାହାକୁ ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜିମ୍ ବୋଲି କୁହାଯାଇପାରେ। ଏହି ସେନା ଗଠନ ହେଲା ପରେ ଇସ୍ରାଏଲ ପରୋକ୍ଷରେ ଭାରତକୁ ମଧ୍ୟ ଧମକ ଦିଆଯିବାର ବିସ୍ତୃତ ଷଡ଼ଯନ୍ତ୍ରର ଏକ ଅଧ୍ୟାୟ ଥିଲା, ଯାହା ଉନ୍ମୋଚିତ ହୋଇନାହିଁ। ଏଥିରୁ ଫେଲ୍ ହେବା ପରେ ନ୍ୟୁୟର୍କରେ ଇସ୍ରାଏଲର ବିରୁଦ୍ଧରେ ୟୁଏନ୍ରେ ପ୍ରସ୍ତାବ, ଏହା ମଧ୍ୟ ଫେଲ୍ ହେବା ପରେ ନିରାଶା ଜାହିର କରିଥିଲେ ଏବଂ ହଠାତ୍ ପାକିସ୍ତାନରେ ପୁଣି କାଶ୍ମୀର ପ୍ରସଙ୍ଗକୁ ଦୋହରାଇବା ଭଳି ପରିସ୍ଥିତିକୁ ଜନ୍ମ ଦିଆଗଲା। ଏବଂ କାଶ୍ମୀର ହିଁ ଏମିତି ଏକ ପ୍ରସଙ୍ଗ ଯାହା ପାକିସ୍ତାନ ପାଇଁ ସବୁ ସମସ୍ୟାକୁ ନଜର ବୁଲାଇବା ପାଇଁ ହିଁ ଗଠିତ ହୋଇଥାଏ। କିନ୍ତୁ ଅପରପଟରେ ଏବେ ଏହି ପ୍ରସଙ୍ଗ ଏବଂ ଖାସ୍ କରି ପିଓକେର ପ୍ରସଙ୍ଗକୁ ନେଇ ପାକିସ୍ତାନ ଯେଉଁଭଳି ରଣନୀତି କରିଛି, ଏହି ରଣନୀତି ଅନୁଯାୟୀ ଏହି ଘଟଣା ଗୁଡ଼ିକ ବା ପିଓକେକୁ ନେଇ ଯେଉଁ ମାମଲା ରହିଛି, ଏହା ଯେତେ ବିଳମ୍ବ ହେବ ସେତେ ସେତେ ଏ ମାମଲା ଜଟିଳତର ହେବ। ଏମିତିରେ ବି ଭାରତ ସରକାର ଆଗରୁ ମଧ୍ୟ ଘୋଷଣା କରିଛନ୍ତି କି ପିଓକେ ଭାରତର ଏବଂ ଭାରତ ଏହାକୁ ନେଇକି ରହିବ। ଯଦି ପିଓକେ ଭାରତ ହାତକୁ ଚାଲି ଆସିଲା, ତାହେଲେ ଚୀନର ସିପେକ୍ ପ୍ରୋଜେକ୍ଟ ବା ବିଆର୍ଆଇ ପ୍ରୋଜେକ୍ଟଟି ହେବ କ'ଣ? ପ୍ରଥମେ ଆସିବା ଏ ମାମଲାକୁ। ଚୀନ ସିପେକ୍ ରାସ୍ତା ପାକିସ୍ତାନ ସହ ମିଶି କରିଥିଲା। ଏହାର ଅର୍ଥ ଆଫଗାନିସ୍ତାନକୁ ଏକ ସଡ଼କ ଯିବ ଏବଂ ଏଥିରେ କୁହାଗଲା କି ଏହା ଏକ ସାଧାରଣ ଯୋଗାଯୋଗର ବ୍ୟବସ୍ଥା, ଯାହାକି ଦେଶ ଦେଶ ସହ ସମ୍ପର୍କକୁ ଯୋଡ଼ିବା ପାଇଁ ଏକ ଗମନାଗମନର ପ୍ରସ୍ତୁତ କ୍ଷେତ୍ର କରାଯିବ। ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଡେଭଲପମେଣ୍ଟ ପାଇଁ ଗ୍ୱାଦର ପୋର୍ଟକୁ ପୁନର୍ବିନ୍ୟାସ କରାଯିବ, ଅପଗ୍ରେଡେଡ଼ କରାଯିବ ଏବଂ ଏଥିରେ ନିବେଶ ରହିବ। କିନ୍ତୁ ପାକିସ୍ତାନ ନିବେଶ ଆଣିବ କେଉଁଠୁ? ପାକିସ୍ତାନ ପାଖରେ ନିବେଶ କରିବା ଭଳି ଟଙ୍କା ନାହିଁ। ପାକିସ୍ତାନ ଯଦି ନିବେଶ କରିନପାରିଲା, ତାହେଲେ ଚୀନରୁ ଋଣ ଆଣିବ ଏବଂ ଚୀନର ଋଣ ବୋଝ ଏତେ ମାତ୍ରାରେ ରହିବ ଯେ ଆଗାମୀ ଦିନରେ ପାକିସ୍ତାନ ମଧ୍ୟ କେତେବେଳେ ଚୀନ ହାତକୁ ଚାଲିଯାଇଥିବ, ଏକଥା ବୁଝାପଡ଼ିବ ନାହିଁ। ଏହି ଦୃଷ୍ଟିକୋଣରୁ ମଧ୍ୟ ପାକିସ୍ତାନ ବ୍ୟାକଫୁଟ୍ରେ। ସେପଟେ ବେଲୁଚିସ୍ତାନ ସିଧାସଳଖ ବିରୋଧ କରୁଛି ପାକିସ୍ତାନ ପ୍ରଶାସନ ଏବଂ ନିକଟ ଅତୀତରେ ଯେଉଁ କେତୋଟି ବିସ୍ଫୋଟ, ଯେଉଁ କେତୋଟି ସୈନିକମାନଙ୍କୁ ମରାଯିବାର ଘଟଣା ଆଦି ଇତ୍ୟାଦିକୁ ଦେଖିଲେ ବେଲୁଚ ଲିବରେସନ ଆର୍ମି ଏମାନେ ଏବେ ସିଧାସଳଖ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲେଣି। ଫଳରେ ଉଭୟ ଗ୍ୱାଦର ଏବଂ ସିପେକ୍ ରାସ୍ତା ବିପଦର ଘେରରେ। ଅନ୍ୟପଟରୁ ଚିନ୍ତା କଲେ ଯେଉଁ ପିଓକେ ଦେଇ ସଡ଼କ ନିର୍ମାଣର ପ୍ରୋଜେକ୍ଟ ରହିଛି, ଏହାକୁ ଭାରତ ବିରୋଧ କରୁଛି। ଭାରତ ଏମିତି ବି ସିପେକ୍ ଏବଂ ବିଆର୍ଆଇକୁ ବିରୋଧ କରୁଛି, କାରଣ ଏଥିରେ ଭାରତର ସ୍ୱୟଂ ପ୍ରଭୁତା ପ୍ରତି ବିପଦ ମଧ୍ୟ ରହିଛି। ପ୍ରଥମେ ପ୍ରଥମେ ଚୀନ ଏହି ଘଟଣାକୁ ଲକ୍ଷ୍ୟ କରି ଅରୁଣାଚଳ ପ୍ରଦେଶ ଏବଂ ଲଦାଖରେ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯୁଦ୍ଧ କରିବାର କୌଣସି ମନୋବୃତ୍ତି ଏପର୍ଯ୍ୟନ୍ତ ଦେଖାଇ ନାହିଁ ଚୀନ। କାରଣ ଏ ଯେଉଁ ବିଗତ ବର୍ଷେ ଧରି ଲଦାଖ ସୀମାରେ ଉପଦ୍ରବ କରୁଥିଲେ ଡ୍ରାଗନ ସୈନିକମାନେ, ଭାରତ ସୈନ୍ୟମାନେ ମଧ୍ୟ ଏହାର ଉପଯୁକ୍ତ ଜବାବ ଦେଲେ। ପେଙ୍ଗୋଙ୍ଗ ସୋରେ ଏକ ରକ୍ତାକ୍ତ ସଂଘର୍ଷ ହେଲା। ଏହା ବାଦ ବି ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିଲା ଏବଂ ଉଭୟ ପେଙ୍ଗୋଙ୍ଗ ସୋରୁ ସୈନ୍ୟ ହଟିଥିଲେ ମଧ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟଗୁଡ଼ିକରୁ ଡ୍ରାଗନ ସୈନ୍ୟ ହଟିନାହାନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହା ପଛରେ ରହିଛି ଏକ ମନୋବୈଜ୍ଞାନିକ କାରଣ। କାରଣ ଭାରତକୁ ଏମିତି ବାରମ୍ବାର ପ୍ରଭାବିତ କରାଯାଇ ସିପେକ୍ ରାସ୍ତା ବା ବିଆର୍ଆଇ ପ୍ରୋଜେକ୍ଟକୁ ମାନିବା ପାଇଁ ଭାରତକୁ ଏକ ରକମ ମନୋବୈଜ୍ଞାନିକ ସ୍ତରରେ ପ୍ରସ୍ତୁତ କରାଇବା। କାରଣ ଚୀନ ଜାଣିଛି କି ଏବେ ସିପେକ୍ ରାସ୍ତା ନେଇ ଚୀନ ଯେଉଁଭଳି ସମସ୍ୟା ଭୋଗୁଛି, ସେପଟେ ବିଆର୍ଆଇ ପ୍ରୋଜେକ୍ଟ ଯଦି ପିଓକେ ଦେଇଗଲା, ଭାରତ ମଧ୍ୟ ଏହାକୁ ବିରୋଧ କରିବ, ଭାରତ ମଧ୍ୟ ଏହାକୁ ଛାଡ଼ିବ ନାହିଁ, କାରଣ ଏହା ଭାରତର ଅଖଣ୍ଡତା ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହି ଦିଗରୁ ଚୀନ ବର୍ତ୍ତମାନ ପାକିସ୍ତାନକୁ ଛାଡ଼ି ଭାରତ ନାଁ ନ ନେଇ ମଧ୍ୟ ଏକ ରକମ ସାଲିସ କରିବା ପାଇଁ ଏକ ସୁଯୋଗ ଉଣ୍ଡି ଚାଲିଛି। ଏ ଦିଗରେ ଚୀନର ପ୍ରଶାସନର ପ୍ରବକ୍ତା କହିଛନ୍ତି କି କାଶ୍ମୀର ପ୍ରସଙ୍ଗ ସହ ବିଆର୍ଆଇ ପ୍ରୋଜେକ୍ଟର କୌଣସି ସମ୍ପର୍କ ନାହିଁ ଏବଂ ଖାସ କରି ପିଓକେର ତ କୌଣସି ସମ୍ପର୍କ ନାହିଁ, କାରଣ ଏହା ଏକ ଅର୍ଥନୈତିକ ବ୍ୟାପାର ପାଇଁ ରାସ୍ତା। ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ସୁଗମନାଗମନ ଏବଂ ବ୍ୟାପକ ବ୍ୟାପାରିକ ସମଝୋତା ପାଇଁ ଏହି ରାସ୍ତା ତିଆରି ହେଉଛି। ଏଥିରେ ନା କୌଣସି କୂଟନୀତି ବା ବିଦେଶ ନୀତି ଜଡ଼ିତ ରହିଛି। ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିକୁ ଯୋଡ଼ିବା ପାଇଁ ଚୀନର ଏହା ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ। ତେଣୁ କାଶ୍ମୀର ପ୍ରସଙ୍ଗରେ ଏବେ ଚୀନ ପିଓକେର ବିଆର୍ଆଇ ପ୍ରୋଜେକ୍ଟକୁ ନେଇ ହାତ ଝାଡ଼ିବା ଆରମ୍ଭ କରିଛି। ନିକଟରେ 70 ବର୍ଷର ରାଜନୈତିକ ବର୍ଷପୂର୍ତ୍ତି ଉତ୍ସବରେ ଉଭୟ ଦେଶ ପାକିସ୍ତାନ ଏବଂ ଚୀନ ଏକ ଉତ୍ସବ ମଧ୍ୟ ପାଳନ କରିଥିବା ଖବର ମିଳିଥିଲା। କିନ୍ତୁ ଏହା ବାଦ ବି ଚୀନ ଏବେ ବୁଝିଗଲାଣି ଯେ ପାକିସ୍ତାନର ଗ୍ୱାଦର ପ୍ରୋଜେକ୍ଟ ଏବଂ CPC, China Pakistan Economic Corridor ମଧ୍ୟ ଆଶଙ୍କା ଭିତରେ ଚାଲୁଛି। ଏହାକୁ ଉନ୍ନତ କରାଯିବା ପାଇଁ ବ୍ୟାପକ ପ୍ରଚେଷ୍ଟା ତ ଚାଲିଛି, କିନ୍ତୁ ବିଆର୍ଆଇ ପ୍ରୋଜେକ୍ଟ ଯାହା ପିଓକେ ଯାଇଛି, ଏଥିରେ ଧିମାପଣ ଅବଲମ୍ବନ କରାଯାଉଛି। ଆଗକୁ ଚାଲି ଯଦି ଭାରତ ପିଓକେକୁ କବ୍ଜା କରିନିଏ, ତାହେଲେ ଚୀନ ଭାରତ ସହ ମିଶି ମଧ୍ୟ ଏହି ବିଆର୍ଆଇ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଚେଷ୍ଟା କରିବ। ତେଣୁ ସିଧାସଳଖ ଚୀନ ଏବେ ବୁଝିଗଲାଣି ଯେ ପିଓକର ଅସ୍ତିତ୍ୱ କେମିତି ହେବାକୁ ଯାଉଛି। ଏ ଦିଗରେ ବର୍ତ୍ତମାନ ଯେଉଁ ଚୀନ 2019 ପର୍ଯ୍ୟନ୍ତ ପାକିସ୍ତାନକୁ ସମର୍ଥନ କରିବା ପାଇଁ ଏପରିକି ୟୁଏନ୍ରେ ଏକ ବୈଠକର ମଧ୍ୟ ବ୍ୟବସ୍ଥା କରିଦେଇଥିଲା, ଏବେ ସେଇ ଚୀନ ଏଭଳି ପ୍ରୋଜେକ୍ଟକୁ ନେଇ ସିଧାସଳଖ ମନ୍ତବ୍ୟ ଦେବା ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। କିନ୍ତୁ ଏହା ଏକ ରଣନୀତି ପର୍ଯ୍ୟାୟଭୁକ୍ତ, ଏକଥା ବୁଝିବା ପାଇଁ କାହାକୁ ଅସୁବିଧା ହେଉନାହିଁ। ତେଣୁ ଏବେ ସିପେକ୍ ପ୍ରୋଜେକ୍ଟକୁ ନେଇ ଚୀନର ଡର ଧୀରେ ଧୀରେ ବଢ଼ୁଛି। ଏଇଥିପାଇଁ ଯେ ଏଥିରେ ପ୍ରାୟ 7 ଅରବ ଡଲାରର ନିବେଶ ହୋଇଛି ଏବଂ ଏହି ପ୍ରୋଜେକ୍ଟ ଯଦି ଅନ୍ଧାର ଭିତରକୁ ଚାଲିଗଲା, ଏକ ତ ଜିନପିଙ୍ଗକୁ ନିଜ ସରକାର ଭିତରେ ସମାଲୋଚିତ ହେବାକୁ ପଡ଼ିବ, ଦୁଇରେ ଏତେ ଟଙ୍କା ବ୍ୟୟ କରି ଏଭଳି ଯେଉଁ ପ୍ରୋଜେକ୍ଟର ପରିକଳ୍ପନା କରାଯାଇଛି, ଏହା ଯଦି କାର୍ଯ୍ୟକାରୀ ନହେଲା, ଏହା ମଧ୍ୟ ଚୀନ ପାଇଁ ଏକ ଆର୍ଥିକ ଝଟକା ରୂପରେ ସାମ୍ନାକୁ ଆସିବ। ଏବଂ ଦ୍ୱିତୀୟରେ ଯେଉଁ ସମ୍ପର୍କ କଥା ରହିଛି, ଏହି ସମ୍ପର୍କ ଯୋଡ଼ିବା ଚୀନର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଭାରତର ରଣନୀତିକୁ ଅପେକ୍ଷା କରିଛି ଚୀନ। ଭାରତ ମଧ୍ୟ ଯେତେ ଶୀଘ୍ର ହେବ ପିଓକେର ଯେଉଁ ମାମଲା ରହିଛି, ଏ ମାମଲାକୁ ତୁଟାଇବା ପାଇଁ ଏକ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ଭାରତ ସରକାର ଚିନ୍ତା କରୁଛନ୍ତି କି କାଶ୍ମୀର ବର୍ତ୍ତମାନ ପ୍ରସଙ୍ଗ ନୁହଁ, ବର୍ତ୍ତମାନ ପିଓକେ ଆମର, ଏହା ଭାରତ ନେଇକି ହିଁ ରହିବ। ଏହା ଉପରେ ଭାରତର ରଣନୀତି ଏବେ ପର୍ଯ୍ୟବେସିତ। ଏହାକୁ ଆଗକୁ ଚାଲି ଭାରତ ସରକାର କେମିତି ଭାବରେ ସମାଧାନକୁ ଆଣୁଛନ୍ତି ଏବଂ ଏକ ବିରାଟ ଭାରତ ଭୂଖଣ୍ଡର ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।